ତ ସାଙ୍ଗମାନେ, ଯଦି ଆପଣମାନଙ୍କ ଫେସ୍ରେ ବହୁତ ସାରା ବ୍ରଣ ହେଇଛି, ଆପଣମାନେ ଯେତେ ବି ଫେସ୍ ୱାଶ୍, କ୍ରିମ୍, ଯେକୌଣସି ଜିନିଷ ବି ଲଗେଇଲା ପରେ ଆପଣମାନଙ୍କ ଫେସ୍ରେ ଜମା ବି ବ୍ରଣ ଯାଉନି, ଆଉ ବ୍ରଣ ହେଇକି ବହୁତ କଳା ଦାଗ ରହିଯାଇଛି, ମୁହଁ ଆପଣମାନଙ୍କର ବହୁତ ଅଡ୍ ଦେଖାଗଲାନି, ଆପଣମାନଙ୍କ ମୁହଁ କଳା ପଡ଼ିଗଲାନି, ତାହେଲେ ମୁଁ ଆଜି ଘରୋଇ ଉପାୟରେ ବହୁତ ସୁନ୍ଦର ଗୋଟେ ରେମେଡ଼ି ବନେଇକି ଦେଖେଇବି, ଯାହା ଲଗେଇବା ଦ୍ୱାରା ଆପଣମାନଙ୍କର ଫେସ୍ରେ ଥିବା ଯେତେ ସବୁ କଳା ଦାଗ, ବ୍ରଣ ସବୁ ପୁରାପୁରି ଭଲ ହେଇଯିବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କାଚ ଗିନାଟେ ନେଇଛି ଆଉ ସେଇଥିରେ ମୁଁ ଦେଉଛି ରାଇସ୍ ଫ୍ଲୋର୍, ଯେଉଁଟା ହେଉଛି ଆମର ଚାଉଳ ଗୁଣ୍ଡ। ତ ଆପଣମାନେ ଘରେ ବି ଚାହିଁଲେ ଅରୁଆ ଚାଉଳକୁ ତାକୁ ମାନେ ପାଉଡ଼ର ବନେଇ ପାରିବେ, ନହେଲେ ମାର୍କେଟରୁ ଆପଣମାନେ ରାଇସ୍ ଫ୍ଲୋର୍ କିଣିକି ନେଇ ଆସିବେ। ତ ମୁଁ ଏଇଠି ଗୋଟେ ଚାମଚ ଚାଉଳ ଚୁନା ଦେଲି। ତାପରେ ଏଇଠି ଆପଣମାନେ ଦେବେ ଆପଣଙ୍କର ହେଉଛି ଯେଉଁଟାକି ମହୁ। ତ ଆପଣମାନଙ୍କ ଘରେ ଯଦି ପିଓର ମହୁ ଥିବ ନେଇଯିବେ, ନହେଲେ ଆପଣମାନଙ୍କ ଯେଉଁ ଫେସ୍ ଯେଉଁଟା ଖାଉଛନ୍ତି କିମ୍ବା ଆପଣଙ୍କ ଫେସ୍ରେ ୟୁଜ୍ ଯଦି କରୁଛନ୍ତି, ଯେଉଁଟା ସୁଟ୍ କରୁଛି, ତ ସେଇଥିରେ ଆପଣମାନେ ନେଇଯିବେ। ତ ମୁଁ ଏଇଠି ଡାବରର ମହୁଟା ନେଇଛି। ତ ଏଇଠି ଗୋଟେ ଚାମଚ ମହୁକୁ ମୁଁ ଦେଲି। ତ ସାଙ୍ଗମାନେ, ତାପରେ ଆପଣମାନେ ଦେଖନ୍ତୁ, ସେଇ ସେମ୍ ଚାମଚରେ ଆପଣମାନେ ନେବେ 2 ଚାମଚ କଞ୍ଚା ମିଲ୍କ। ଜମା ବି ଆପଣମାନେ ଫୁଟା ମିଲ୍କ ନେବେନି। କଞ୍ଚା ମିଲ୍କ ଆମ ସ୍କିନ୍ ପାଇଁ ବହୁତ ମାନେ ବେଶୀ ବେନିଫିଟ୍ ଦେବ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି, ଆପଣମାନେ ଯେତେବେଳେ ବି ମିଲ୍କ ୟୁଜ୍ କରୁଛନ୍ତି ଫେସ୍ରେ, ତ ଆପଣମାନେ କଞ୍ଚା ମିଲ୍କ ହିଁ ଦେବେ। ତ ସାଙ୍ଗମାନେ, ଏ ସବୁକୁ ଭଲ ଭାବରେ ପ୍ରଥମେ ଆପଣମାନେ ଫେଣ୍ଟି ନେବେ। ତ ସାଙ୍ଗମାନେ, ମୁଁ ଯେମିତି ପ୍ରୋସେସ୍ରେ ଯେତିକି ଯାହା ପରିମାଣରେ ମିଶାଇଲି, ଆପଣମାନେ ଠିକ୍ ସେତିକି ପରିମାଣରେ ସବୁ ଜିନିଷ ମିଶାଇବେ। ତ ଦେଖନ୍ତୁ, ୟାକୁ ଟିକେ ଭଲ ଭାବରେ ଗୋଳେଇ ହେଇସାରିବା ପରେ ଏଥିରେ ଆଉ ଗୋଟେ ଜିନିଷ ଆପଣମାନେ ଆଡ଼୍ କରିବେ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ହଳଦୀ ଆମ ସ୍କିନ୍ ପାଇଁ କେତେ ମାନେ ସାରା ବେନିଫିଟ୍ ଦିଏ। ଆମ ସ୍କିନ୍କି ଗ୍ଲୋ କରିବା ସହିତ ଆମ ସ୍କିନ୍ର ଯେତେ ଥିବା ସ୍କିନ୍କୁ ଇନଫେକ୍ସନ୍ ନ କରିବାରୁ ବଞ୍ଚେଇବ। ତ ସେଥିପାଇଁ ଆପଣମାନେ ଏଇଠି ଦେଇଦେବେ ଗୋଟେ ଚିମୁଟା ହବର ହଳଦୀ। ତା ସହିତ ଆପଣମାନେ ଯେଉଁ ରାଇସ୍ ଫ୍ଲୋର୍ ପକାଇବେ, ମାନେ ଆମର ଯେଉଁ ଚାଉଳ ଚୁନା, ସେଇଟା ଆମ ସ୍କିନ୍ରେ ସ୍କ୍ରବର ହିସାବରେ କାମ କରିବ, ଯାହାଫଳରେ ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ କରିବାରେ ସାହାଯ୍ୟ କରିବ। ଆଉ ମହୁ ତ ଆପଣମାନେ ତା ବିଷୟରେ କ'ଣ କହିବି, ମୁଁ ତ ସମସ୍ତେ ଜାଣିଥିବେ ଆମ ସ୍କିନ୍ ପାଇଁ କେତେ ବେନିଫିଟ୍। ତ ବ୍ରଣକୁ ଆପଣମାନଙ୍କର ଆଉଟ୍ କରିବା ପାଇଁ ବହୁତ ଭଲ ଭାବରେ କାମ କରିବ। ତାପରେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ ମିଲ୍କ ଆଉ ଖଣ୍ଡେ ତୁଳାକୁ ନେଇକି ଆସିଲି। ତ ଏବେ ମୁଁ ଆପଣମାନଙ୍କୁ ହାତରେ ଲଗେଇକି ଦେଖାଉଛି, ଆପଣମାନେ ଫେସ୍ରେ କିନ୍ତୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ କଞ୍ଚା ମିଲ୍କରେ ମୁହଁକୁ ଭଲ ଭାବରେ ସଫା କରିନେବେ। ତ ଏବେ ତାପରେ ସଫା କରିସାରିଲା ପରେ ଭଲ ଭାବରେ ଆଉ ଥରେ ମୁହଁକୁ ଧୋଇ ନେବେ। ତାପରେ ଆପଣମାନେ ବନେଇକି ରଖିଥିବା ଫେସ୍ ପ୍ୟାକ୍କୁ ଲଗେଇବେ। ତ ଦେଖନ୍ତୁ, ଏଇଠି ମୁଁ ଫେସ୍ ପ୍ୟାକ୍ ତ ବନେଇକି ପୁରା ରେଡ଼ି ହେଇଯାଇଛି। ତ ଏବେ ଆପଣମାନେ ଚାଲନ୍ତୁ ୟାକୁ ଆପ୍ଲାଏ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ଫେସ୍ରେ ଯେତେବେଳେ ଆପଣମାନେ ୟାକୁ ଆପ୍ଲାଏ କରିବେ, ହାଲକା ହାଲକା, ମାନେ ବେଶୀ ରଗଡ଼ିବେନି, ଆପଣମାନେ ସ୍ମୁଥଲି ହାଲକା ହାଲକା ୟାକୁ ମସାଜ କରି କରି ପୁରାପୁରି ଫେସ୍ରେ ଆପଣମାନେ କଭର୍ କରିକି ଲଗେଇବେ। ଆଉ ୟାକୁ ପାଖାପାଖି ଆପଣମାନେ 3ରୁ 4 ମିନିଟ୍ ଆପଣମାନେ ଏମିତି ମସାଜ କରି କରି ଲଗେଇବେ। ଦେଖିବେ ସାଙ୍ଗମାନେ, ଆପଣମାନେ ବାହାରୁ ଦାମୀ ଦାମୀ ପ୍ରଡ଼କ୍ଟ, ଦାମୀ ଦାମୀ କ୍ରିମ୍, ଫେସ୍ ୱାଶ୍ ମଗେଇକି ଲଗାଉଥିବେ, ଯେତିକି କାମ ନ କରିବେ, ଆପଣମାନେ ଘରୋଇ ଉପାୟରେ, ଆପଣମାନେ ନ୍ୟାଚୁରାଲ୍ ୱେରେ ଆପଣଙ୍କ ଫେସ୍କୁ ଟ୍ରିଟମେଣ୍ଟ କରନ୍ତୁ। ଦେଖିବେ ଆପଣମାନଙ୍କର ଫେସ୍ରେ କୌଣସି ବି ପ୍ରୋବ୍ଲେମ୍ ରହିବନି, ବ୍ରଣ ନୁହଁ କି ଆପଣଙ୍କ ଫେସ୍ କଳା ଦେଖାଯିବନି କି ଆପଣଙ୍କ ଫେସ୍ ଶୁଖା ରୁଖା ଏମିତି କିଛି ବି ଦେଖାଯିବନି, ଆଉ ଫେସ୍ ପୁରା ଭଲ ଭାବରେ ଗ୍ଲୋ କରିବ। ତ ସାଙ୍ଗମାନେ, ଯେହେତୁ ଆପଣମାନେ ନ୍ୟାଚୁରାଲ୍ ୱେରେ ଆପଣଙ୍କ ଫେସ୍କୁ ଗ୍ଲୋ କରିବା ପାଇଁ ଚାହିଁବେ, ତ ନିହାତି ଆପଣମାନଙ୍କୁ ଟାଇମ୍ ଲାଗିବ। କିନ୍ତୁ ଆପଣମାନେ ଯେଉଁ ଫେସ୍ ପ୍ୟାକ୍କୁ ୟୁଜ୍ କରିବେ, ତାକୁ ରେଗୁଲାରି ଯେମିତି ଯେଉଁ ପ୍ରୋସେସ୍ରେ କରିବାର ଅଛି, କେତେ ଦିନ ମଝିରେ କରିବାର ଅଛି, ତ ସେଇ ହିସାବରେ ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ 4-5 ମିନିଟ୍ ମସାଜ କରିକି ଲଗେଇକି ତାପରେ 5-10 ମିନିଟ୍ ଛାଡ଼ି ଦେଇଥିଲି। ଇଏ ଭଲ ଭାବରେ ଶୁଖିକି ଡ୍ରାଏ ହେଇଯାଇଛି। ତାପରେ ଆପଣମାନେ ହାଲକା ହାଲକା ପୁଣି ହାତରେ ମସାଜ କରି କରି ୟାକୁ ପ୍ରଥମେ ତା ଉପରେ ଥିବା ଯେଉଁ ଆମେ ଚାଉଳର ପ୍ୟାକ୍ ବନେଇକି ଲଗେଇଥିଲେ, ଚାଉଳ ଚୁନାର, ତାକୁ ବାହାର କରିବେ। ତ ଡାଇରେକ୍ଟ ପାଣିରେ ଆପଣମାନେ ଧୋଇଦେବେନି। ପ୍ରଥମେ ହାଲକା ହାଲକା ହାତରେ ମସାଜ କରି କରି ଆପଣମାନେ ତା ଉପରୁ ଯେଉଁ ଫେସ୍ ପ୍ୟାକ୍ଟି ଲାଗିଥିବ ତାକୁ ବାହାର କରିବେ। ତ ଯେହେତୁ ଆପଣଙ୍କର ଫେସ୍ରେ ଲଗେଇବେ, ଫେସ୍ ବହୁତ ସଫ୍ଟ ଥାଏ, ତ ସେଥିପାଇଁ ଆପଣମାନେ ହାଲକା ହାଲକା ମସାଜ କରି ବାହାର କରିବେ, ବେଶୀ ବି ରଗଡ଼ିବେନି, ନହେଲେ ଫେସ୍ରେ ରେଡ଼୍ ରେଡ଼୍ ନାଲି ପଡ଼ିଯିବ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଏମିତି ହାଲକା ହାଲକା ମସାଜ କରି ସବୁ ବାହାର କରିନେବେ ଫେସ୍ ପ୍ୟାକ୍କୁ। ତାପରେ ଆପଣମାନେ କ'ଣ କରିବେ, ନର୍ମାଲ ପାଣିରେ ଆପଣଙ୍କ ଫେସ୍କୁ ଧୋଇ ନେବେ। ତ ଦେଖନ୍ତୁ, ୟାକୁ ଫେସ୍ ଛାଡ଼ିକି ଆପଣମାନେ ବଡ଼ିରେ ଯେକୌଣସି ଜାଗାରେ କଳା ହେଇଛି, ଦାଗ ହେଇଛି, ସେସବୁ ଜାଗାରେ ବି ଆପଣମାନେ ଲଗେଇ ପାରିବେ। ତ ଏବେ ମୁଁ ଦେଖନ୍ତୁ ଧୋଇକି ନେଇକି ଆସିଲି। ତ ଏବେ ମୁଁ ମେହେନ୍ଦି ଲଗେଇଛି, ତ ସେଥିପାଇଁ ଗୋଟେ ଗୋଟେ ଜାଗାରୁ ଟିକେ ନାଲି ନାଲି ଦେଖାଯାଉଛି, ନହେଲେ ଆପଣମାନେ ନିଜେ ଥରେ ଲଗେଇଲା ପରେ ଆପଣମାନେ ଜାଣିପାରିବେ। ତ ତାପରେ ନେଇଯିବେ ଆପଣମାନେ ଟିକେ ଆଲୋଭେରା ଜେଲ୍ କିମ୍ବା କୌଣସି ମଇଶ୍ଚରାଇଜର କ୍ରିମ୍, ତାପରେ ଆପଣମାନଙ୍କର ଫେସ୍ରେ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଯଦି ଏଇ ପ୍ରୋସେସ୍ରେ ଆପଣମାନେ ସପ୍ତାହକୁ ଦୁଇଥର କରିବେ, ତ ଦେଖିବେ ଆପଣମାନଙ୍କ ଫେସ୍ରେ ଥିବା ସବୁ ପ୍ରୋବ୍ଲେମ୍ ଦୂରେଇ ଯିବ। ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେବନି, ଯଦି କଳା ଦାଗ ଅଛି କଳା ଦାଗ ବି ଦୂରେଇ ଯିବ, ଆପଣଙ୍କ ଫେସ୍ ଭଲ ଭାବରେ ଗ୍ଲୋ କରିବ ଆଉ ସାଇନ୍ କରିବ। ତ ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିକି ବହୁତ ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ଏଇ ଟାଇପ୍ର ଆପଣମାନେ ଫେସ୍ ପ୍ୟାକ୍ ବନାନ୍ତୁ ଆଉ ଘରେ ବସିକି ଘରୋଇ ଜିନିଷରେ ଆପଣମାନଙ୍କ ଫେସ୍କୁ ଗ୍ଲୋ କରନ୍ତୁ ଆଉ ଆପଣମାନେ ସବୁବେଳେ ବିୟୁଟି ଆଉ ବହୁତ ସୁନ୍ଦର ଦେଖାଯାଆନ୍ତୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ। ଆଉ କେମିତି ରହିଲା ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କର ମତାମତ ପାଇଁ ମୁଁ ଅପେକ୍ଷାରେ ରହିଲି। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।